10 ଦିନ ଗର୍ଭେ ଧରି ଜନ୍ମ, 10 ମାସ 10 ଦିନ ଗର୍ଭେ ଧରି ଜନ୍ମ। ଦେଇଅଛି ଅନ୍ଧ ନିଶେ ପୁତ୍ର ଗଣ। ପିତୃମାତା ଭକ୍ତି ତାର ଅଟଇ ଅପାର। ଏକଇର ବଳାସେ ଶ୍ରବଣ କୁମାର, ଏକଇର ବଳାସେ ଶ୍ରବଣ କୁମାର।
ପୁତ୍ର ଶ୍ରବଣ।
ବାବା,
ଏଉଟା କେଉଁ ସ୍ଥାନ ପୁତ୍ର?
ଏ ହେଉଛି ପୁଣ୍ୟତୟ ସରଜୁ ନିକଟତର।
ଆଶ୍ରମ ନିକଟକୁ ପହଞ୍ଚିବା ପାଇଁ ଆହୁରି କେତେ ଦୂର ଅଛି ପୁତ୍ର?
ନା, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି, ଅଳ୍ପ ଦୂର ବାବା।
ବାବା ଶ୍ରବଣ।
ମାତା।
ଶୋଷରେ କଣ୍ଠଟା ମୋର ବହୁତ ଶୁଖିଗଲାଣି ବାବା। ବାବା ଶ୍ରବଣ।
ମାତା।
ଯାଅ ବାବା, କେଉଁଠାରୁ ମୋ ପାଇଁ ଦୁଇ ବୁନ୍ଦ ଜଳ ନେଇ ଆସ। ଯାଅ ବାବା।
ହଁ।
ସିନ୍ଧୁମା, ତୁମେ ବ୍ୟସ୍ତ ହୁଅ ନାହିଁ। ପୁତ୍ର ଶ୍ରବଣ।
ପିତା।
ମାତା ତୁମର ପଥ ଅତିକ୍ରମ କରି ତୃଷାରେ ଆକୃଷ୍ଟ ହେଲାଣି ତାଙ୍କ କଣ୍ଠ।
ହଁ।
ଯାଅ, କେଉଁ ଝରଣା କୂଳକୁ ଯାଇ ମୁନ୍ଦାଏ ସୁଶୀତଳ ଜଳ ନେଇ ଆସ ପୁତ୍ର।
ହଁ ହଁ ପିତା, ନିଶ୍ଚୟ ମାତାଙ୍କ ପାଇଁ ମୁଁ ଜଳ ଆଣିଦେବି, କିନ୍ତୁ ଏଇ ନିକଟ ଆଶ୍ରମରେ ଆମେ ମାତାଙ୍କ ଆଉ ତୁମ୍ଭଙ୍କୁ ବସାଇ ଯିବି ମୁଇଁ ଜଳପାନ ନିମନ୍ତେ।
ଠିକ ଅଛି, ଠିକ ଅଛି ପୁତ୍ର।
ତେବେ ଆସନ୍ତୁ ପିତା, ଆସନ୍ତୁ ମାତା।
ଚାଲ ଶ୍ରବଣ।
ଜନ୍ମଦାତା କର୍ମଦାତା ବିଦ୍ୟାଦାତା ତୁମେ, ଜନ୍ମଦାତା କର୍ମଦାତା ବିଦ୍ୟାଦାତା ତୁମେ। ଜନ୍ମ ଦେଇ ଅଛ ମତେ ତୁମ୍ଭ ସେବା ପାଇଁ, ସେବା କରି ଜୀବ ଜୀବ ନ ହେ ମକରେ। ଏକଇର ବଳାସେ ଶ୍ରବଣ କୁମାର, ଏକଇର ବଳାସେ ଶ୍ରବଣ କୁମାର।
ଧରା ବକ୍ଷରେ ବି ଯାଇ ଦୁର୍ଦିପଳେ ବନାନିକା ହସେ ଅଙ୍ଗେ ଅଙ୍ଗେ ମାର ଛବି। ଏ କଣ ହେଲା? ଶିକାର ମିଳିଲା ନାହିଁ, ତବେ କଣ ଶୂନ୍ୟ ହସ୍ତରେ ଫେରିଯିବ? ଏ କଣ ହେଲା? ବାରମ୍ବାର ବାମ୍ବୁ ଚକଟା କମୁଛି କାହିଁକି? ପୁଣି ଡାହାଣ ଆଖି, ତବେ କଣ ବିପଦ ପଡ଼ିବ? ଆଚ୍ଛା, ଯାଏ ସରଜୁ ତୀରକୁ, ସନ୍ଧ୍ୟା ବେଳେ ବନ୍ୟଜନ୍ତୁମାନେ ଜଳପାନ କରିବାକୁ ଆସିବେ, ସେଇ ପାଣି ଘାଟରେ ହିଁ ଛପି ରହିବାକୁ ହବ।
କରି ଆସିଲି, କିନ୍ତୁ କେଉଁଠାରେ ମୁଁ କିନ୍ତୁ ଜଳ ପାଇଲି ନାହିଁ। କଣ କରିବି? ସେପଟେ ବୃଦ୍ଧ ପିତା ମାତା ମୋର ତୃଷାର୍ତ କଣ୍ଠରେ ଜଳ ପାଇଁ ଅପେକ୍ଷା କରିଥିବେ ମୋ ବାହୁଡ଼ା ପଥକୁ। କଣ କରିବି? ସେପଟେ ସୂର୍ଯ୍ୟଦେବ ଅସ୍ତ ହେବାକୁ ଗଲେଣି। ସତରେ କଣ ଜଳ କଣ ମୁଁ ନିରୁପାୟ ହୋଇଯିବି? ଏଇ ତ ସୁନ୍ଦର ଝରଣା ଦେଖାଯାଏ ସେଠି। ଯାଏ ଯାଏ, କିଛି ଜଳ ନେଇ ଯାଏ ସେଠୁ ମୁହିଁ।
ଏ କଣ, ଏ କଣ ଜଳ ଶବ୍ଦ ଶୁଣାଯାଉଛି? ଏ କଣ ହରିଣ ଜଳପାନ କରିବାର ଶବ୍ଦ? ଯାଏ ଶବ୍ଦବତୀ ବାଣ ଲକ୍ଷ୍ୟବତୀ କରି କରେ ମୁଁ ଶିକାର।
ମରିଗଲି ବାବା, ମରିଗଲି ବା। ଏ କଣ ହେଇଗଲା? ପାରିଲି ନାହିଁ ବାବା, ତୁମ ମୁଖରେ ମୁଁ ପାଣି ଦେଇ ପାରିଲି ନାହିଁ। ହେ ଭଗବାନ, କିଏ ତୁମେ ମୋହରି ବକ୍ଷରେ ଶରବିଦ୍ଧ କଲ?
କିଏ ତୁମେ ଋଷି ବାଳକ? ତୁମର ପରିଚୟ ଦିଅ। ମୁଁ ଅଜ୍ଞାତରେ ଅନାଥ ରହି ସାରା ସନ୍ଧାନ କଲି, ହାତୀ ଜଳ ପିଉଛି ଭାବି ସାରା ସନ୍ଧାନ କଲି।
ନା।
କୁହ କୁହ, ତୁମେ କିଏ ଋଷି ବାଳକ?
ମୋ ଅନ୍ଧମୁନି ପୁତ୍ର ଶ୍ରବଣ କୁମାର, ମୋ ବୃଦ୍ଧ ପିତା ମାତାକୁ ତୃଷ୍ଣା ହେଉଥିଲା। ଆସିଥିଲି କେଉଁ ଝରଣାର ଜଳ ନେଇ ମୋ ପିତା ମାତାଙ୍କ ତୃଷ୍ଣା ନିବାରଣ କରିବି ବୋଲେ। ମୁଁ ତୁମର କେଉଁ ଅପରାଧ କରିଥିଲି ରାଜା? ଜାଣି ଜାଣି ମୋ ପକ୍ଷରେ ଶରଭେଦ କଲ।
ନା ନା ଋଷି ବାଳକ,
ମରିଗଲି ବାବା, ମରିଗଲି ମା।
ନା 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 ଋଷି ବାଳକ, ମୁଁ ଅଜ୍ଞାତରେ ଅନ୍ତର ରହି ହାତୀ ଜଳ ପିଉଛି ଭାବି ଶିକାର ଉଦ୍ଦେଶ୍ୟରେ କରିଲି ସନ୍ଧାନ। ତେବେ ଯାଏ ଦେଖେ ତ ତୁମେ ଟଳି ପଡ଼ିଛ ଛାଡ଼ି ନଶ୍ୱର ଜୀବନ। ମୁଁ କଣ କରିବି କୁହ ଋଷି ପୁତ୍ର, ମୁଁ କଣ କରିବି କୁହ? ତୁମ
ନା ନା ରାଜା, ମତେ ତୁମେ କ୍ଷମା ମାଗି କି ଲାଭ ପାଇବ ରାଜା? ମତେ ଭାରି କଷ୍ଟ ହେଉଛି, ମରିଗଲି ମା।
ନା ନା ଋଷି ପୁତ୍ର, ତା ମୁଁ କେବେ ହୋଇବାକୁ ଦେବି ନାହିଁ। ତବେ ମୁଁ ଯେତେବେଳେ କରିଛି ସାରା ବିଦ୍ୟା, ତା ମୁଁ ନିଶ୍ଚୟ କାଢି ନେବି।
ନା ନା ରାଜା, ହଁ ରାଜା, ସେପଟେ ବୃଦ୍ଧ ପିତା ମୋର ତୃଷାର୍ତ କଣ୍ଠରେ ଚାହିଁ ରହିଥିବେ ରାଜା। ତୁମେ ମୋ ଗୋଟିଏ କଥା ରକ୍ଷା କରିବ ରାଜା।
ନା ନା ଶ୍ରବଣ କୁମାର। ହଉ, ତେବେ ମୁଁ ମୋର ଶର କାଢି ନେଉଛି।
ତୁରନ୍ତ।
ମୁଁ କଣ କଲି? ଋଷି ପୁତ୍ର ଶ୍ରବଣ କୁମାରକୁ ବଧ କରି ମୁଁ କି ପାପ କଲି? ମୁଁ କି ପାପ କଲି? ଆସ ଆସ ଶ୍ରବଣ କୁମାର, ମୋ ବକ୍ଷକୁ ଆସ। ମୁଁ ତିଳେ ତିଳେ ଜଳିବାକୁ ଚାହେଁ। ମୋ ବକ୍ଷକୁ ଆସ ଶ୍ରବଣ କୁମାର, ମୋ ବକ୍ଷକୁ ଆସ।
କରମ ଲେଖନ କେ କରିବ ଆନ, ଏ ହେଲା ବିଧି ନିୟମ। କରମ ଲେଖନ କେ କରିବ ଆନ, ଏ ହେଲା ବିଧି ନିୟମ। ଦୋଷରେ ତାହାର ଅପତ୍ରିକ ଦୋଷ, ଦୋଷରେ ତାହାର ଅପତ୍ରିକ ଦୋଷ, ହେଲା ରେ ହେଲା ନିୟମ, ହେଲା ରେ ହେଲା ନିୟମ। ଜୀବନ ଦୀପିକା ଲିଭିଗଲା ତାର କୋଳର ପ୍ରଦୀପ, ବଞ୍ଚିବ ନା ବୀର। ଜୀବନ ଦୀପିକା ଲିଭିଗଲା ତାର କୋଳର ପ୍ରଦୀପ, ନାହିଁ ଆଉ ତାର, ଚାଲିଗଲା ଅଧା ଦୂର, ଚାଲିଗଲା ଅଧା ଦୂର। ବାନ୍ଧିଥିଲା ବସା ଭାଙ୍ଗିଗଲା।
ଅଧା ବାଟେ, ଚାଲିଗଲା ଅଧା ବାଟେ, ଚାଲିଗଲା ଅଧା ବାଟେ, ଚାଲିଗଲା ଅଧା ବାଟେ।
ସିନ୍ଧୁ ବାବା,
ହଁ।
ଏ ସିନ୍ଧୁ ବାବା,
ହଁ ସିନ୍ଧୁ ବୋହୂ।
କଣ୍ଠରେ ମୋର ଶୁଖି ଶୁଖି କଣ୍ଠଟା ଶୁଖିଗଲାଣି। ହେଲେ ଶ୍ରବଣ ଏପର୍ଯ୍ୟନ୍ତ ଜଳ ଦି ବୁନ୍ଦା ଧରିକି ଆସିଲାନି। ସିନ୍ଧୁ ବାବା, କେଉଁଆଡ଼େ ଗଲା ମୋ ଶ୍ରବଣ? ମୋ ମନଟା କାହିଁକି ବୁଝୁନି ସିନ୍ଧୁ ବାବା।
ନା।
ଶ୍ରବଣ,
ନା ସିନ୍ଧୁ ବୋହୂ,
ଶ୍ରବଣ।
ତୁମେ ଟିକେ ଧୈର୍ଯ୍ୟ ଧର। ଚାଲ, ଏଠାରେ କିଛି କାମ କରିବା ବିଶ୍ରାମ। ଶ୍ରବଣ ପିଲା ଲୋକ, ଜଳ ଘେନି ଆସିବାକୁ ତାକୁ ତ ସମୟ ଲାଗିବ ନା।
ହଁ ହଁ,
ମୁଁ ଠିକ ବୁଝିପାରୁଛି ସିନ୍ଧୁ ବୋହୂ।
ତମେ ଠିକ କହିଛ ସିନ୍ଧୁ ବାବା।
ଆସ।
ଦେଖୁଛ ସିନ୍ଧୁ ବାବା, କିପରି ମେଘ ଗର୍ଜନ କରି ଆସୁଛି।
ହଁ, ତୁମେ ସେପରି ଭାବ ନାହିଁ।
ହଁ
କେଉଁ ଜନ୍ମରେ କି ପାପ କରିଥିଲେ ଯେ
ହଁ,
ଆଜି ଏଇ ଅନ୍ଧ ଅନ୍ଧୁଣୀ ହୋଇ ପାପ ପଙ୍କରେ ପହରୁଛେ ଦୁଇ ଜଣ।
ନା ନା ମହାରାଜ।
କିନ୍ତୁ ମନେ ରଖ ସିନ୍ଧୁ ବୋହୂ, ଭଗବାନଙ୍କର ଗୋଟିଏ ସୁଦୟା ଆମ ଉପରେ। ଗୋଟିଏ ବୋଲି ପୁତ୍ରକୁ ଜନ୍ମ ଦେଇ ଆମ ଜୀବନକୁ ସେ ସାର୍ଥକ କରିଛନ୍ତି। ତୁମେ ସେପରି ଭାବ ନାହିଁ। ଏଠାରେ କିଛି କାମ କରିବା ବିଶ୍ରାମ।
ହଁ
ଜଳ ନେଇ ଆସିବ ପୁତ୍ର ଶ୍ରବଣ।
ହଁ,
ବସ।
ତମେ ସତ କହିଛ ସିନ୍ଧୁ ବାବା।
ହଁ।
ଭଗବାନ ଆମକୁ ପୁତ୍ର ଦେଇନାହାନ୍ତି। ଆମ ଏ ବୁଢା ବୁଦ୍ଧିର ସେ ଶ୍ରବଣ ହଉଛି ଆମ ଚାରି ଗୋଟି ଆଖି।
ହଁ ସିନ୍ଧୁ ବୋହୂ, ତୁମେ ଠିକ କହୁଛ।
ହଁ ହଁ ସିନ୍ଧୁ ବାବା। ହଁ
ବସ, ଏଠାରେ କିଛି କାମ ବିଶ୍ରାମ କରିନେବା।
ହଁ ହଁ। ଏ ସିନ୍ଧୁ ବାବା, ମୋ ପୁତ୍ର ଜଳ ଧରି ଆସିଲା ବୋଧେ। ଶ୍ରବଣ, ଏ ଶ୍ରବଣ, ଜଳ ଧରି ଆସିଲୁ ବାବା? ଦେ ବାବା ଦେ, ମୋ କଣ୍ଠରେ ଶୁଖି ଶୁଖି ଗଲାଣି।
ତୁମେ ଟିକେ ଧୈର୍ଯ୍ୟ ଧର ସିନ୍ଧୁ ମା, ତୁମେ ଟିକେ ଧୈର୍ଯ୍ୟ ଧର। ଏଇ ତ ବୋଧେ ଶ୍ରବଣ ଆସିଲାଣି।
ହଁ
ପଦ ଶବ୍ଦର କର୍ଣ୍ଣ ଗୋଚର ହେଉଛି ମୋର।
ହଁ ହଁ, ଶ୍ରବଣ, ଏ ଶ୍ରବଣ।
ଶ୍ରବଣ, ଆରେ ପୁତ୍ର, ତୁମ ମାତା ତୃଷାରେ ବ୍ୟାକୁଳ ହେଲେନି।
ମୁଁ ଶ୍ରବଣ ନୁହେଁ ବାବା, କ୍ଷମା କଲେ କହିବି, ମତେ କ୍ଷମା କର ଋଷି।
ଦିଅ। କ୍ଷମା? କ୍ଷମା? କିଏ ତୁମେ? ଆରେ ତୁମେ କିଏ?
ମୁଁ ଅଯୋଧ୍ୟାର ରାଜା ଦଶରଥ।
ଦଶରଥ।
ସିନ୍ଧୁ ବାବୁ, ତୁମେ ଶ୍ରବଣ କରିପାରୁଛ?
ହଁ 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 ସିନ୍ଧୁ ବାବା।
ସୂର୍ଯ୍ୟ ବଂଶଧର ରାଜା ଦଶରଥ ଆଜି ଆମର ଏଇ ପତ୍ର କୁଡ଼ିଆରେ।
ହଁ,
ଆମର ମହାଭାଗ୍ୟ ସିନ୍ଧୁ ମା। ତୁମେ କଣ ଆମ ପୁତ୍ର ଶ୍ରବଣକୁ ଦେଖିଛ? କାହିଁକି ତୁମେ କ୍ଷମା ପ୍ରାର୍ଥନା କରୁଛ?
ମତେ କ୍ଷମା କର ବାବା, ମତେ କ୍ଷମା କର।
କ୍ଷମା କାହିଁକି?
ଅଜ୍ଞାତ ଆନନ୍ଦ ରହି ଶିକାର ଉଦ୍ଦେଶ୍ୟରେ ଶର କରିଲି ସନ୍ଧାନ। ଯେତେବେଳେ ଶର ସନ୍ଧାନ କଲି, ଦେଖ ତ ଋଷି ପୁତ୍ର ଟଳି ପଡ଼ିଛି।
ଶ୍ରବଣ, ଆମ ଶ୍ରବଣର କଣ ହୋଇଛି?
ନା ମହର୍ଷି, ଋଷି ପୁତ୍ର ଟଳି ପଡ଼ିଛି, ଛାଡ଼ି ନଶ୍ଵର ଜୀବନ।
କାହିଁ କାହିଁ?
ମୁଁ ଆପଣଙ୍କର ପୁତ୍ର ହନ୍ତା, ମତେ କ୍ଷମା କର ମହର୍ଷି, ମତେ କ୍ଷମା କର।
ଶ୍ରବଣ, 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 କାହିଁ ମୋର ଶ୍ରବଣ?
ଆମକୁ ଟିକେ ସ୍ପର୍ଶ କରିବାକୁ ଦିଅ ରାଜା।
ଏଇ ନିଅ ଶ୍ରବଣ କୁମାରକୁ, ଏଇ ନିଅ।
ଶ୍ରବଣ, ଶ୍ରବଣ। ଲକ୍ଷେ ଶିବ ପୂଜି ପାଇଥିଲୁ ପୁଅ, ପୁଅ ଚାହିଁଲା ନାଗିତ ମୋହ। କାଲି ଥିଲା ଯିଏ ତ ନୟନ ମଣି, କାଲି ଥିଲା ଯିଏ ତ ନୟନ ମଣି, ଆଜି ହେଲା ସେ ଆଖିର ଲମରେ। ପୁଅ ଚାହିଁଲା ନାଗିତ ଲକ୍ଷେ ଶିବ ପୂଜି ପାଇଥିଲୁ, ଲକ୍ଷେ ଶିବ ପୂଜି ପାଇଥିଲୁ। ପୁଅ ଚାହିଁଲା ନାହିଁ ଲକ୍ଷେ ଶିବ ପୂଜି ପାଇଥିଲୁ, ଲକ୍ଷେ ଶିବ ପୂଜି ପାଇଥିଲୁ। ପୁଅ ଚାହିଁଲା ନାହିଁ ତମ, କାଲି ଥିଲା ଯିଏ ତ ନୟନ ମଣି, ଆଜି ହେଲା ସେ ଆଖିର ଲମରେ। ପୁଅ ଚାହିଁଲା ନାହିଁ ତମ, ଲକ୍ଷେ ଶିବ ପୂଜି ପାଇଥିଲୁ।
ଶ୍ରବଣ।
ଦଶରଥ, ଆମେ ତୁମର କି ଅପରାଧ କରିଥିଲୁ? ଆମ ନୟନର ଜ୍ୟୋତିକୁ ତୁମେ ଶରାଘାତରେ ପ୍ରାଣ ହରାଇଲ। କୁହ ରାଜା ଦଶରଥ, ଆମେ ତୁମର କି ଅପରାଧ କରିଥିଲୁ
ନା
ଯାହାଦ୍ୱାରା, ଯାହା ସାହାଯ୍ୟରେ ଆମେ ଏ ସଂସାର ଭ୍ରମଣ କରୁଥିଲୁ, ତୁମେ ତ ତାକୁ ଆମଠାରୁ ଛଡ଼ାଇ ନେଲ। ଆଉ ଆମେ ବା ବଞ୍ଚି ରହି କି ଲାଭ ପାଇବୁ ରାଜା ଦଶରଥ?
ନା, ଅନ୍ଧ ମୁନି,
ସିନ୍ଦୁର ବାବା, ଏ ସିନ୍ଦୁର ବାବା,
ନା।
ହଁ ସିନ୍ଧୁ ବାବୁ,
ଏ ମହାରାଜ, ଏ ମହାରାଜ, ମୋ ପୁତ୍ର ଶ୍ରବଣକୁ ହତ୍ୟା କରିଛି। ମହାରାଜ, ୟାକୁ ଛାଡ଼ନ୍ତୁ ନାହିଁ ମହାରାଜ।
ନା। ନା ସିନ୍ଧୁ ବୋଉ,
ୟାକୁ ଅଭିଶାପ ଦିଅ ମହାରାଜ, ୟାକୁ ଅଭିଶାପ।
ନା ସିନ୍ଧୁ ବୋଉ, ଏକଙ୍କର ଅଭିଶାପ ଦିଅନ୍ତୁ ନାହିଁ। ନା।
ମୁଁ ଅଭିଶାପ ଦେବି, ଅଭିଶାପ ଦେଇ ଧ୍ୱଂସ କରିଦେବି ସୁନ୍ଦର ଅଯୋଧ୍ୟା। କିନ୍ତୁ ମନେ ରଖ ରାଜା ଦଶରଥ, ତୁମେ ତ ଜଣେ ଅପୁତ୍ରିକ, ପୁତ୍ର ଶୋକର ଜ୍ୱାଳା ତୁମକୁ ବା କି ଅଗୋଚର।
ହଁ ହଁ।
କିନ୍ତୁ ମନେ ରଖ, ଜ୍ଞାନ ବଳେ ଜାଣିଛି ମୁଁ ସକଳ, ସ୍ୱୟଂ ଗୋଲକପତି ବିଷ୍ଣୁ ପୁତ୍ର ରୂପରେ ଜନ୍ମ ଲାଭ କରିବେ ତୁମର ରାଜପୁରେ।
ହଁ ହଁ ମହର୍ଷି।
କିନ୍ତୁ ମନେ ରଖ, ଚାରି ପୁତ୍ରର ଜନକ ହୋଇ ମଧ୍ୟ ଆମେ ଯେପରି ହା ପୁତ୍ର ହା ପୁତ୍ର ହୋଇ ହାରିବୁ ଜୀବନ,
ନା ନା, ଏପରି ଅଭିଶାପ ଦିଅନ୍ତୁନି ମହର୍ଷି, ନା।
ତୁମେ ମଧ୍ୟ ପୁତ୍ର ଶୋକରେ ନିଶ୍ଚୟ ହାରିବ ଜୀବନ।
ନା, ତମେ ବୈକୁଣ୍ଠପତି, ତୁମେ ଅନ୍ଧ ମୁନି ହୋଇ ଧରା ପୃଷ୍ଠରେ ଅବତରଣ କରିଅଛ। ମୁଁ ତୁମର ପୁତ୍ରକୁ ବଧ କରି ଏଇ ଅଯୋଧ୍ୟା ସିଂହାସନେ ମୋର ପୁତ୍ର ସୁଖର ସନ୍ତାନ ମୁଁ ପାଇବି।
ହଁ ରାଜା ଦଶରଥ,
କାହିଁକି ନା ଏ ଅଯୋଧ୍ୟାର ରାଜା ଦଶରଥ ଅପୁତ୍ରିକ ଥିଲା। ଯେହେତୁ ଶ୍ରବଣ କୁମାରକୁ ବଧ କରି ମୁଁ ଆଜି ଅଯୋଧ୍ୟାର ଗୌରବ ଲାଭ କରିବାକୁ ଚାହୁଁଛି।
ଠିକ ଅଛି, ଠିକ ଅଛି ରାଜା ଦଶରଥ, ଆମର ଗୋଟିଏ ଅନୁରୋଧ ରକ୍ଷା କରିପାରିବ?
କୁହନ୍ତୁ ମହର୍ଷି।
ଶୁଣ ଶୁଣ ରାଜା ଦଶରଥ, ଯାହାଦ୍ୱାରା ଆମେ ସଂସାର ପରିଭ୍ରମଣ କରୁଥିଲୁ, ତୁମେ ତ ତାକୁ ଆମ୍ଭଠାରୁ ଛଡ଼ାଇ ନେଲ।
ମୁଁ ଜାଣିନଥିଲି।
ଆମ୍ଭେ ଦୁହେଁ ଅନ୍ଧ ଅନ୍ଧୁଣୀ, ଆଉ ବଞ୍ଚି ରହି କି ଅବା ଲାଭ ପାଇବୁ ରାଜା? ତେଣୁ ମୁଁ ସ୍ଥିର କରିଛି, ଏହି ପୁତ୍ରର ଶବ ଉପରେ ଆମ ଦୁହିଁଙ୍କୁ ତୁମେ ଦାହ କରିଦିଅ।
ନା।
ହଁ ରାଜା,
ନା,
ଆମ ଦୁହିଁଙ୍କୁ ତୁମେ ଦାହ କରିଦେଇ ମୁକ୍ତି କର।
ତୁମର ଯଦି ଇଚ୍ଛା ତାହେଲେ ମୁଁ ନିଶ୍ଚୟ ତୁମ ତିନି ଜଣଙ୍କୁ ଅନ୍ତର୍ଦାହ କରି ମୁଁ ଅଯୋଧ୍ୟା ଫେରିଯିବି।
ଠିକ ଅଛି ରାଜା ଦଶରଥ। ଓମ୍ ନମୋ ନାରାୟଣାୟ ନମଃ। ଓମ୍ ନମୋ ନାରାୟଣାୟ ନମଃ। ଓମ୍ ନମୋ ନାରାୟଣାୟ ନମଃ।
ନିଜ ପୁଅ ଯଦି ନହେଲା ନିଜର, କାହାକୁ ଦେବି ରେ ମୋ ଦୋଷ? ମରିବା ଆଗରୁ ମାରିଦେଲା ମତେ, ନ ଜାଣିଲେ ହେଲି ମୋ ପାଉଁଶ। ନିଜ ପୁଅ ଯଦି ନହେଲା ନିଜର, କାହାକୁ ଦେବି ରେ ମୋ ଦୋଷ? ମରିବା ଆଗରୁ ମାରିଦେଲା ମତେ, ନ ଜାଣି ହେଲି ରେ ମୋ ପାଉଁଶ। ନା କମି ହୁଏ ନା ସହି ହୁଏ, ନା କମି ହୁଏ ନା ସହି ହୁଏ, ଏ ରକତ ମାଂସ ଏ ଘରେ। ପୁଅ ଚାହିଁଲା ନାହିଁ ତମ ଲକ୍ଷେ ଶିବ ପୂଜି ପାଇଥିଲା ପୁଅ, ଲକ୍ଷେ ଶିବ ପୂଜି ପାଇଥିଲା ପୁଅ। ପୁଅ ଚାହିଁଲା ନାହିଁ ତା ମୁହଁ, ଚାଲିଥିଲା ଯିଏ ତା ନୟନ ମଣି, ଆଜି ହେଲା ସେ ଆଖିର ଲୁହରେ। ପୁଅ ଚାହିଁଲା ନାହିଁ ତା ମୁହଁ, ପୁଅ ଚାହିଁଲା ନାହିଁ ତା ମୁହଁ। ଲକ୍ଷେ ଶିବ ପୂଜି ପାଇଥିଲ ପୁଅ, ଲକ୍ଷେ ଶିବ ପୂଜି ପାଇଥିଲ ପୁଅ, ଲକ୍ଷେ ଶିବ ପୂଜି ପାଇଥିଲା ପୁଅ। ଓମ୍ ଅଗ୍ନିଦେବତାୟ ସ୍ୱାହା। ଓମ୍ ଅଗ୍ନିଦେବତାୟ ସ୍ୱାହା।